ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ସଦରରେ ମିଶନ ଶକ୍ତି କାଫେର 3 ମାସ ନ ପୂରୁଣୁ ବିଲ୍ଡିଂର ଦୁରାବସ୍ଥା। ଛାତରୁ ପାଣି ଗଳୁଥିବା ସଂକ୍ରାନ୍ତୀୟ ଖବର ପ୍ରସାରଣ ପରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ମରାମତି କାମ। କାମର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ମରାମତି କରି ତୁନି ପଡ଼ିବନି ତ ବିଭାଗୀୟ ସଂସ୍ଥା? ଲୋକ ଦେଖାଣିଆ ଭାବେ ପ୍ଲାଷ୍ଟର ମାରିଦେଇ କାମ ଚଳାଇଦେଲେ ହୁଏତ ଛାତର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବେ ଆରମ୍ଭ ହୋଇଛି କାମ, ହେଲେ କେଉଁ ଗ୍ରାଣ୍ଟର ଖର୍ଚ୍ଚ ହେବ ନା ମେଣ୍ଟେନାନ୍ସ ବାବଦରେ ଖର୍ଚ୍ଚ ହେବ, ତାହା ସ୍ପଷ୍ଟ କରିବ କି ପ୍ରଶାସନ? ସେ ଯାହା ବି ହେଉ, ଛାତ କମ୍ ସେ କମ୍ ମରାମତି ଓ ସ୍ୱଚ୍ଛତା ଆଣୁ। ସାଧାରଣ ଲୋକଙ୍କୁ ବି କେଉଁ ଗ୍ରାଣ୍ଟରୁ ଅର୍ଥ ବିନିଯୋଗ ହୋଇଛି ସେ ବିଷୟରେ ସାର୍ବଜନୀନ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।